ଘରକୁ ଆସିଲା ପରେ ସରପ୍ରାଇଜ ମିଳିଲା ଗୁଡି ଦିଦି।
भाई भाई का प्यार।
ଭାଇ ଭାଇ।
ଗଡ,
ଅଗସ୍ତ୍ୟା ତାର ହତ୍ୟାଟା ହଜେଇ ଦେଇଛି।
ଅଗସ୍ତ୍ୟ।
ଗାଧେଇଲା ସବୁ ରଙ୍ଗ ଛାଡ଼ି ଆମେ ଯୋଉ ଶୌଚାଳୟ ପୁରା ସୁଇମିଂ ପୁଲ ଭାଲଟିଂ ଭାଲଟେ।
ଖାଇଯା ରଘୁଆ, ଖାଇଯା।
ମିନା ସମୀରର ଗୋଟେ ଲୁଚିକି ଖାଉଛନ୍ତି ଗୋଟେ। ମିନା ଫୋନ କଲା, ପାଟିଟା ଚାକୁଲ ଚାକୁଲ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ ସ୍ୱାଗତ କରୁଛି। ଏବେ ଆମେ ଭାଇ ବାହାରି ପଡ଼ିତେ ଟାଇମ୍ ହେଲା ସକାଳ 6ଟାରେ ସବୁ ଉଠିକି ବାହାରି ପଡ଼ିଛୁ। ମୁଁ, ମିନା ଏଇଠି ଆସିଛି ହାରି, ଭାଇ ବି। ଆମେ ଚାରି ଜଣ ଏବେ ଯିବୁ। ଜଗାଙ୍କ ଡୋରି ଲାଗିଛି ବହୁତ ଦିନ ପରେ। ଭାଇ ବି ଆସିଥିଲା ଗାଁରୁ। ଚାଲନ୍ତୁ, ଖରା ବହୁତ ବି ହେଇଯିବ, ଏଠିକି ଯିବା, କ'ଣ ମସ୍ତି ଏନ୍ଜୟ ହେଉଛି। ଆପଣ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବେ। ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ କରିଦେବେ। ଯେତେବେଳେ ଭିଡ଼ିଓ ପୋଷ୍ଟ ହେବ ଆପଣଙ୍କ ନୋଟିଫିକେସନ୍ ଯାଇ ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ଭିଡ଼ିଓ ଟାଇମ୍ ୱେଷ୍ଟ କରିକି ଆଉ ଜଲ୍ଦି ଯିବା, କାରଣ ଠାକୁରଙ୍କୁ ବି ଦର୍ଶନ ଆଜି ହେବ। ଆଉ ଏମାନେ ଗାଧୁଆ କରି, ମୁଁ ଗାଧେଇବି, ମୋ ଦେହ ଭଲ ନାହିଁ। ଇସୁ ଦେଖ, ତାକୁ ପୁରା ମାଡ଼ି ବସି ଚୁମା ଦଉଛି। ଇସୁ, ଆମ ଟୁଆଁ ଆସିଛି ଗୋଟେ, ଟୁଆଁଟା ଏଇଠି ଗୋଟେ ଆସିଛି ଆମର।
ହଁ, ମୋ ବୁଟ ମିଠୁନର ଦି ପଟ ଆଉ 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 ଦି ଭଉଣୀ ଯାକ ଖେଳିବେ ଯା। ଏ ଗୋଇଠା ମାଇଲାଣି। ଚାଲ ଆଉ ଦି ଜଣ ଯାକର।
ସେ କଣ କହିବ କହୁଛୁ? ଓ, ବହୁତ ସୁନ୍ଦର ଦୃଶ୍ୟ ସକାଳର ଦେଖିପାରୁଥିବେ।
ଓଲଟା ହେଲା ନା କଣ ସିଧା ହେଲା ମୁଁ ଜାଣିପାରୁନି।
ମୋ ପାଇଁ ଜୋତା, ମୋ ପାଇଁ ଲେସ୍ ବନ୍ଧା ଚାଲିଛି। ଭାଇ ଆଉ ଭଉଣୀ ମୋର। ଇସୁଲୁ।
ଚାଲ।
ଯିବା।
ଏଇଟା ଗୋଟେ ପୁରେଇଲୁ, ଏଇଟା ଗୋଟେ।
Thank you so much, ଏତେ କଷ୍ଟ ସହ ମାନେ ତମେ ସହିକି ଆମର ଲେସ୍ଟା ବାନ୍ଧିଥିବାରୁ। ଏଇଭଳିଆ ଜଗତର ଭାଇ ଭଉଣୀ ମିଳିବନି କେବେ ବି ଏ କଳି ଯୁଗରେ। ପଡ଼ିଯିବ।
କହିଲା ଭାଇ।
କଳି ଯୁଗରେ ଏମିତିଆ ଭାଇ ଭଉଣୀ କେବେ ମିଳିବନି। ବହୁତ ବହୁତ ଧନ୍ୟବାଦ। ମିନାଣୀ, ଅନା ଟିକେ। ୱାଓ, ତୁମ ଦାନ୍ତ ପୋଡ଼ିଆ ଖିଆ, ପାନ ଖିଆ ଦାନ୍ତ ତମର। ଏବେ ଆସିକି ପେଟ୍ରୋଲ ଟାଙ୍କିରେ ପହଞ୍ଚିଗଲୁ, ତେଲ ପକାବ। ଚାଲ, ଏପଟ ଲାଇନଟା ଚାଲୁନୁ, ଡାହାଣ ସାଇଡଟା। ତେଲ ଟିକେ ପକେଇକି ବିଷ୍ଟକୁ ଆମର ବାହାରିବା। ଆଉ ଫାଇନାଲି ତେଲ ଏବେ ପକା ସରିଲା। ଚାଲ, ପୁରା ଗୋଇଂ ଟୁ ଜଗା ପାଖକୁ।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ welcome sign board ପୁରୀରେ। ଆଉ ମିନାନୀର ସମୀରର ଗୋଟେ ଲୁଚିକି ଖାଉଛନ୍ତି ଗୋଟେ। ମିନା ଫୋନ କଲା, ପାଟିଟା ଚାକୁଲ ଚାକୁଲ ଲୁଚିକି କୋଉଠି ଗୋଟେ।
ଯୋଉ କେତେ ମିନିଟ୍ ହେଲାଣି ଆମେ ଠିଆ ହେଲେଣି କହିଲୁ?
ଏଇ 15-20 ମିନିଟ୍ ଛିଡ଼ା ହେଲେଣି। ତା ଫୋନ କଲା, ମିନା ଖାଉଛି ଲୁଚିକି, ଆମକୁ କହୁଛି ନା ଗାଡ଼ି ଖରାପ, ଆଖି ଖରାପ ସମୀରର, ମିଛ କଥା କହୁଛି।
ମିନାନୀ ଦେଖିଲେ କହିବ ହେଲା।
ଲୁଚିକି ଖାଉଛି ଅଗସ୍ତ୍ୟା।
ତା ନାଁ କଣ ଅଗସ୍ତ୍ୟ ନା?
କଣ କରୁଛି ଜାଣି?
କଣ କରୁଛନ୍ତି?
ସେ ଖାଉଛି।
15 ମିନିଟ୍।
ମୁଁ ଫୋନ, ହଁ, ସେ ଖାଉଛି।
ଫୋନ ଯେତେବେଳେ କରିଥିଲୁ କଣ କହିଲା?
ମୁଁ ଫୋନ କଲା, ମିନା ହଁ ଯାଉଛି ଯାଉଛି, ଖାଉଛି, ପାଟିରେ ଶୁଭୁଛି।
ପାଟିଟା କେମିତି ଶୁଭୁଛି?
ଖାଇଲା।
କେମିତି ଚାକୁଲ ଚାକୁଲ?
କଣ ଗୋଟେ ଖାଉଛି ମିନା। ଓଡ଼ିଆ ତ ନୁହଁ, ସେ ମା ଡହରା ଖାଉଛି।
ଭାଇ, ବ୍ଲଗରେ ଦେଖିବ ସବୁ। ବର୍ତ୍ତମାନ ଆମେ ଏଠି ଦେଖନ୍ତୁ ପୁରୀରେ ଆସି ପହଞ୍ଚି ଯାଇଛୁ। ଓ ସରି, welcome ପୁରୀ ସାଇନ୍ ବୋର୍ଡ ଆସି ପହଞ୍ଚି ଯାଇଛୁ। ଆଉ ତାଙ୍କ ଦର୍ଶନ ନେଇ ଆମେ 15-20 ମିନିଟ୍ ହେଲାଣି ଆସି ଠିଆ ହେଇଛୁ।
ଛିଡ଼ା ହେଇ ପଡେ।
ତୁରନ୍ତ।
ଫାଇନାଲ ଆମକୁ ଧୋକା ଦେଇକି ଦି ଜଣ ଜଳଖିଆ ଖାଉଛନ୍ତି।
ଉଠିଲ ଉଠିଲ।
ପାସ୍ ଯାଇଛି ନା ଜଳଖିଆ ଖାଉଛୁ ଲୁଚେଇକି ମ?
ଜଳଖିଆ ମୁଁ ଖାଇବିନି, ଜାଣିଛୁ କି ନାଇଁ?
ଖାଇବିନି ନା, ତୋ ପାଟିରେ କେମିତି ଚାକୁଲ ଚାକୁଲ ଶୁଭୁଥିଲା।
ହେ ଭଗବାନ, ଓଡ଼ିଆ ତୁ କହୁଛୁ।
ଓଡ଼ିଆ ହେତିକି ବେଳୁ ତମେ ଏମିତି କେତେ ବାଟ ରହିଯାଇଛ, ଏମିତି ଆସିପାରୁନ।
ଆମେ 20 ମିନିଟ୍ ହେଲାଣି ଠିଆ ହେଲୁଣି ଏଠି।
ଆଉ ତମେ ଆଉ ନହେଲେ ଆମେ।
ତମେ
ଚଲଉଛି ଗାଡି ବା।
ତୁ ଚଲଉଛୁ ବୋଲି ଲେଟ୍ ହଉଛି ହେଇଥିଲା କି?
ହଁ।
ତୁ ଚଲଉଛୁ ଲେଟ୍ ହଉଛି କି?
ହଁ।
ଆ ନାଇଁ, ଏବେ କେତେ ସମୟ ଲାଗିବ?
ଆଉ ଜଲ୍ଦି 7:30 ହେଲାଣି ବା।
ଆଉ 5 ମିନିଟରେ ଯାଇକି ପହଞ୍ଚ।
ଆଚ୍ଛା, ଜଲ୍ଦି ତୁ ଖାଇଦେଇକି ପ୍ଲେଟ୍ ପକେଇକି ଜଲ୍ଦି ଆସ, ଆମେ ଜାଣି ସାରିଲୁଣି, ଆସ ଜଲ୍ଦି।
ବର୍ତ୍ତମାନ ଆସିଗଲେ ଦି ଜଣ।
ଦେଖି ଆଖିଟା କଣ ହେଲା? ଏ ପୁରା ଆଖି ପୁରା ଏମିତି ହେଇଯାଇଛି, ନାଲି ହେଇଯାଇଛି ନା। ଡ୍ରପ୍ ଗୋଟେ କିଣିକି ପକେଇଦେ ଗୋଟେ ନହେଲେ।
ହ୍ୱାଇଟ୍ ଚମଡ଼ା ନୁହଁ, ଲୁଚା ହେଇଯାଇଛି। ଧଳା ଚମଡ଼ା ଲୁଚା ହେଇଯାଇଛି।
ଭାଇ ଭାଇ କା ପ୍ୟାର।
ଭାଇ ଭାଇ ପ୍ୟାର ଯେ ଭାଇ ଆଖିଟା ଛେଲି ହେଇଯାଇଛି।
ଏଇଟା କଣ ପଡ଼ିବ?
ଭାଇ ଭାଇ ଖୁଆଅ।
ଦହିର।
ଜୀବନ।
ସ୍ମୁଥଟା ଠିକ ଭଲ ଲାଗିବ।
ଦହି କଣ?
ଭଲ ଲାଗିବ, ପିଉନୁ।
ନା, ଦହି।
ଏବେ ଯେତିକ ଆମେ ସବୁ ଖାଇଲେ, ସବୁ ବିଲ୍ କରିବ ମୀନା ନାନୀ। ଆଉ ଏ ପକା ନା, ପକେଇବା ଦବ ପାଟିରୁ ପିଇ।
ନହେଲେ ପଳେଇବି।
ମୀନା ନାନୀ ବିଲ୍ କରିବ। ଆଉ ଦୋକାନ ଭାଇନାଙ୍କୁ ପଚାରିଦବ କେତେ କଣ ବିଲ୍ ଦେଇଦବ ମୀନା ନାନୀ।
କାଳିଆ ଦବ। ମୁଁ କହିଦେଲି, କାଳିଆ, ସମୀର, ଅମୀର ଅଛନ୍ତି।
ଚାଲନ୍ତୁ ଏବେ ଯିବା, ଟାଇମ୍ ୱେଷ୍ଟ ନ କରିକି। ବାହାର ଗାଡ଼ି ଚଲା ଭାଇ, ଅଗସ୍ତ୍ୟ ଗାଡ଼ି ଚଲେଇବ। ଆଉ ଟାଇମ୍ ହେଲାଣି, ଜଲ୍ଦି ଆମେ ଯାଇ ଠାକୁରଙ୍କ ଦର୍ଶନ ପୁଣି କରିବା। 8ଟା ବାଜିଲାଣି ଏଠି। ତାହେଲେ ଏବେ ଆମେ ଆସି ଗୋଟେ ଦହିବରା ଷ୍ଟଲ୍ଟେ ପହଞ୍ଚି ଯାଇଛୁ। ଆଉ ଏଇନା ସବୁ ଖାଇବା ଆମେ ଚାରିଜଣ। ଦହିବରା ଖାଇସାରିଲା ପରେ କାଳେ ଆମେ ଚାରିଜଣ ଏଇନା ଦହିବରା ଖାଇବୁ। ଦହିବରା ଖାଇସାରିଲା ପରେ ବିଲ୍ କରିବେ ଆମ ମୀନାନୀ।
ଆମ କମିଟିଆନ ମୀନା ଭାଇ।
ଆମ ମୀନା ଭାଇ ଏଇନା ବିଲ୍ କରିବେ ଖାଇସାରିଲା ପରେ। କଣ କହୁଛୁ? ଅପମାନ କଣ?
ହେ, ମୁଁ ଦେବିନି ପରା କହିଲି।
ଦବୁନୁ କଣ ପାଇଁ ଯେ?
ଆରେ, ସବୁଥର ମୁଁ ଦିଏ, ଏବେ ପଇସା ନାହିଁ, ମୁଁ ଦେଇପାରିବିନି।
ଖାଲି ମିଛ।
ଆମେ ତ ଦେଖିନୁ କାଇଁ ବ୍ଲଗରେ ଦେଖିନୁ।
କାଳିଆ କହୁଛି, କାଳିଆ ଆଜି ଦବ ସବୁ ଯାକ।
ଆଉ ନାହିଁ।
ମତେ ଡାକିଛି ମାନେ କାଳିଆ ଦବ।
ଦେଖନ୍ତୁ, ଦହିବରା ଖାଇବୁନି ଜାଣି ଶୁଣିକି, କାରଣ ପଇସା ଦେବାକୁ ପଡ଼ିବ ତ, ସେଇଥିରୁ ସେ ମନା କରୁଛି ମୁଁ ଖାଇବିନି ଡରିକି।
ଆବେ ନାଇଁ, ମୁଁ ଖାଇବିନି ସବୁ ବାହାର।
କଣ ପାଇଁ ଖାଇବୁନି ଯେ?
ଆରେ, ବାହାର ଜିନିଷ ମେରୁ ସକାଶେ ଏତେ ଦିନ।
ଆଉ ତାହେଲେ ଖାଇବୁ କଣ? ପୁରୀ କଣ ଖାଲି
ଏଇ ମୁଁ ଥଣ୍ଡା ଫଣ୍ଡା ପିଇ ଦଉଛି ନା, ଆଉ କଣ କଣ ଖାଉଛି।
ଖାଲି ପେଟରେ ଯିବା ଆସିବା କରିବୁ? ଏ ଦହିବରା ଚଳିବ, ପଣା ସଂକ୍ରାନ୍ତି ଚଳିବ।
ପକଉନାହାନ୍ତି।
ଆଉ ପିଆଜ ପକେଇବେନି ସେ?
ଆଉ ସେ ତରକାରୀଟା ରାନ୍ଧୁଛନ୍ତି।
ତରକାରୀଟା କଣ ପିଆଜ ପକେଇକି ରାନ୍ଧୁଛନ୍ତି କି? କଥା କହୁଛୁ।
ମେରୁ ସକାଶେ ବାରିଛି ମୁଁ।
ମେରୁ କରୁଛୁ?
କରୁନି ଯେ, ଏମିତି ବାରିଛି ଆଉ।
କରୁନି ଯେ, ଖାଇଲେ ଚଳିବ, କିନ୍ତୁ ଠାକୁରଙ୍କ ମନ ଭକ୍ତି ରହିଥିଲେ କି ସବୁ କିଛି।
ହଁ, ସେ ସତ କଥା।
ଭାଉଜ ବି ବେଳୁଛୁ ତାର।
ହଁ, ଭାଉଜ ଭାଇ ବହୁତ ମିଳୁଛି।
ଭିଡିଓ।
ଆରେ, ସେ ଭାଇ କୁଆଡ଼େ ପଳେଇଲେଣି? ଆଡ଼େ କଣ ଦହିବରା ବାବୁ। ଏଇଠି ଟେଷ୍ଟ ଭଲ ଆଙ୍କର। କଣ ହେଲା, ଦହି ପାଣି ଏକ୍ସଟ୍ରା ଦଉଛନ୍ତି। ଏଠି ଦହି ପୁରା ପଡ଼ିଛି, ପିଓର ଦହି।
ଆରେ, ଖାଲି ସିଙ୍ଗଡ଼ା କରିବୁନି?
ଖାଇଯା ରଘୁଆ, ଖାଇଯା। ଏ ତ ଖାଲି ଅନେଇବ, ଦେଖିବ ଆଉ।
ନା, ଅନେଇଲେ ଦେଖିଲେ କଣ ମୋ ଲୋଭ ଲାଗୁଛି ନା କଣ?
ହଁ, ଲୋଭ ଲାଗୁଛି, ଖାଉନ ହେଇଥିରୁ।
ନା।
ଏ ପେଟ କାଟିବ ଦେଖି।
ଲୋଭ ଲାଗିଥିଲା, ମୁଁ କାଲି ଯାଇ।
ବର୍ତ୍ତମାନ ଏବେ ଆସିକି ପହଞ୍ଚିଗଲୁ ପୁରୀରେ, 9ଟାରେ ଆସିକି ପହଞ୍ଚିଲୁ। ଆଉ ଦର୍ଶନ କରିବାକୁ ଯିବା ଏଇନା। ବର୍ତ୍ତମାନ ଷ୍ଟାଣ୍ଡରେ ରଖା ହବନି, ଆଉ ମୀନାନୀ ଯିବେନି ଭିତରକୁ। ସେ ଯେହେତୁ ଗାଧେଇ ନାହାନ୍ତି, ସେ କହିଥିଲେ ମୁଁ ସମୁଦ୍ରରେ ଗାଧେଇ ବୋଲି ଲାଗିଥିଲେ, ସେଇଥିପାଇଁ ଯିବେନି ଭିତରକୁ। ଆଉ ସେ ହେଲମେଟ୍ ଫୋନ୍ ଥୋଇବେ, ରଖିବେ ଆମର, ଆମେ ଯିବୁ ଆଉ ଦର୍ଶନ କରିକି ଆସିବୁ। ଆଉ ମୀନାନୀ ସବୁ ରଖିବୁ ଦାୟିତ୍ୱରେ। ସେ ସମୁଦ୍ରରେ ଗାଧେଇ ବୋଲି ଆସିଥିଲା, କିନ୍ତୁ ଠାକୁର ଦର୍ଶନ କରିପାରିବନି ଆଉ।
ଠାକୁର ଦର୍ଶନ ନୁହଁ।
ଆଉ
ଗାଧେଇନି ବୋଲି ଠାକୁର ଦର୍ଶନ କରିପାରିଲାନି।
ଓ ସରି ସରି, ଗାଧେଇନି ବୋଲି ଠାକୁର ଦର୍ଶନ କରିପାରିନି, ସେଥିପାଇଁ ସେ ଜଗିବ ସବୁ କିଛି। ବର୍ତ୍ତମାନ ଆମେ ଦର୍ଶନ ସାରିକି ଆସିକି ହୋଟେଲରେ ପହଞ୍ଚି ଯାଇଛୁ ଏବେ। ଆଉ ହୋଟେଲ ସାଧା ସବୁ ଖାଇବେ। ଇଏ ପୁରା ବାରୁଛି, ବିନା ପିଆଜ ରସୁଣ ଇଏ ଖାଇବେନି, ଖାଲି ଦେଖିବ, ଆମ ଭିଡ଼ିଓ କରିବ, ଆମ ଭିଡ଼ିଓ କରିବ ଖାଲି ଦେଖିବ। ଫ୍ୟାମିଲି ପଳେଇ ଆଇଲା ବର୍ତ୍ତମାନ। ଦିଅନ୍ତୁ। କାଳି ପଖାଳ, ଦହି ପଖାଳ ନା ରେଡ଼ି। ଆଉ ଭାଗ୍ୟରେ ଅଛି, ଆଉ ଆମର ତ ନାହିଁ, ଆମେ ଖାଇବୁନି ଦହି ପଖାଳ। କାଳାଇର ଆସିଗଲା ବର୍ତ୍ତମାନ। ରେଡ଼ି ପୁରା। ବଢ଼ିଆ ଜିନିଷ ଏମିତି ପଖାଳ, ଦହି, କାକୁଡ଼ି, ଖଟା, ଆଉ ବଢ଼ିଆ ଜିନିଷ ଦେଇଛନ୍ତି ରେ ଭାଇ। ମୁଁ ତ ଖାଇବାନି, ନହେଲେ ପଖାଳ ଖାଇଥାନ୍ତି।
ଭଲ ଲାଗୁଛି କି?
ଖାଇଯା କାଳେ, ଖାଇଯା। ହଁ ହଁ ହଁ।
ଭିଡ଼ିଓ। ଏଇଠି ଆସିକି ଗାଡ଼ି ପାର୍କିଂ ହେଲା। ଏବେ ଯିବେ ସମୁଦ୍ରକୁ ଟିକେ ଗାଧେଇବେ ଏମାନେ। ମିନାନୀ, ତୁ ଗାଧେଇବୁ? ହଁ, ଗାମୁଛା ଆଣି ଆମେ ଦି ଜଣ ମୁଣ୍ଡରେ ପକେଇ ବସିବା। କାଳେଇ ବଦଳୁଛି ଦେଖ, କେତେ କାଳିଆ ବଡ଼ ଦେଖାଉଛି କିରେ କାଳି, ପୁରା କାଳିଆଟା ଦେଖାଉଛି। ଗାଡ଼ି ଏଇଠି ରହିଲା ଆମର, ଏଇ ଲଜ୍ ସାମ୍ନାରେ, ଲଜ୍ ଅପୋଜିଟ୍ରେ। ସୋ ଫାଇନାଲି ଏବେ ଆମେ ଆସିକି ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। କାଳେଇର ଆଉ ଭାଇର ଗାଧେଇବେ, ଆମେ ନାନୀ ମୋର ଗାଧେଇବୁନୁ। ଗହଳି ଅଛି ତଥାପି ବହୁତ ନା, 5ଟା 4ଟା 5ଟା ଦେଖିବୁ ଗହଳି କେମିତି ହବ।
ଗହଳି ତ।
ହଁ, ବହୁତ ଗହଳି। ଏ ଏଇପଟୁ ଦେଖ ଭାଇ, ସେଇପଟୁ ଦେଖ, ଏପଟେ କେତେ ଲୋକ ରହୁଛୁ ଏପଟେ ବହୁତ ନା। ଘୋଷା ଯାଇକି ରେଟ୍ ବୁଝିଲାଣି କେତେ କ'ଣ।
20 ଟଙ୍କା ନବ 2 ଘଣ୍ଟା ପାଇଁ।
ଓ ଫାଇନାଲି ଏବେ ଆମେ ତିନିଟା ଚେୟାର 150 ଟଙ୍କା କହୁଥିଲେ, ଆମେ ଦୁଇଟା ଚେୟାର 100 ଟଙ୍କା କହିକି ବସିଛୁ। ଆଉ ଭାଇର କାଳେଇର ଯାଇଛନ୍ତି ଗାଧୋଇବାକୁ। ଯାହା କୁହ ଶାନ୍ତି ଲାଗେ ପୁରା ସମୁଦ୍ର କୂଳ ଗୋଟେ ଏମିତି। ଆଉ ତମେ ଯାହା ବି ଡିପ୍ରେସନ୍ ରୁହ, ଯେତିକି ଦୁଃଖରେ ରୁହ ବି, ତମେ ଆସିକି ଯଦି ଏଇଠି ବସିବ, ମାନେ ଏମିତି ଏବେ ଗହଳି ତ ଅଛନ୍ତି, ରାତି ଟାଇମ୍ରେ ନିରବତା ଟାଇମ୍ରେ ଆସିକି ବସିବ, ମାଇଣ୍ଡ ପୁରା ଫ୍ରେଶ୍ କରିଦେବ। ମୋତେ ଏଇ ଜାଗାଟା ବହୁତ ଭଲ ଲାଗେ ସମୁଦ୍ର କୂଳ। ତୋତେ କିନ୍ତୁ କେଉଁଠି ଭଲ ଲାଗେ?
ଖୁସି ଲାଗେ।
ଆଁ?
ସମୁଦ୍ର କୂଳ ଖୁସି ଲାଗେ।
ସମୁଦ୍ର କୂଳ ଖୁସି ଲାଗୁନି? ଭଲ ଲାଗୁନି?
ଭଲ ଲାଗୁଛି, ଶାନ୍ତ ଲାଗୁଛି, ପବନ ହାୱା ପାଣି।
ପୁରା ଶାନ୍ତି। ପୁରା ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଉଛି ନା, ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଉଛି। ମାନେ ଏଇଠି ଆସିକି ତମେ ବସିବ କି।
ମୁଁ ବୁଝିକି ଆଉଛି ତ ସ୍କାନର କରିବୁ। କେତେ ନା?
ଫ୍ରେଣ୍ଡସ୍, ଏବେ ଭାଇ କାଳିଆଇ ଗାଧେଇ ସାରିଲେଣି ଆଉ ଏବେ ବାହାରିଲୁ ଘରକୁ ଆମେ। କାଳିଆଇ ଆଗରେ ଅଛି ନା, କାଳିଆଇ ସେଇପଟେ ଅଛି ଆଗରେ। ଆମେ ଗାଡ଼ି ଷ୍ଟାର୍ଟ କରିକି ଯିବୁ ଆଉ ଘରକୁ ପଳେଇବା। ଆଉ ବର୍ତ୍ତମାନ ଏବେ ଆମେ ଆସିକି ଭିଜିଟ୍ ଏଗେନ୍ ଯେଉଁ ସାଇନ୍ ବୋର୍ଡ଼ରେ ଆମେ ଆସିକି ପହଞ୍ଚି ଯାଇଛୁ। ସବୁ ଥଣ୍ଡା ପିଉଛନ୍ତି। ମିନାନୀ ଖାଇନି କିଛି, ପାମ୍ପଡ଼ ଥଣ୍ଡା ପିଉଛି। ମୋତେ ଗୋଟେ ଦେଇଛି ଖାଇବା ଆଉ ଖାଇ ଖୁସି ହେଇଯା। ଡନ୍।
ମୁଁ କାଟିନି ଚୁଟି ବା।
କୋଉଟା ଜାଣିନୁ କ'ଣ?
ଏ ରହ, ତତେ ପଚାରୁଛି।
ହଁ କାଳେ।
ସି ବିଚ୍ ଯାଇଛୁ ନା ଯାଇନୁ?
ଯାଇନି।
ସତ କହ।
ସତ କହୁଛି, ଯାଇନି।
ଆମେ ଯାଇଥିଲୁ।
ଆମେ ଯାଇଥିଲୁ ସମୁଦ୍ର କୂଳ ଆଉ ଠାକୁର ଯାଇଥିଲୁ, ପୁରୀ ଯାଇଥିଲୁ।
ପୁରୀ ଯାଇଥିଲୁ, ଜଗନ୍ନାଥ ଦର୍ଶନ କରିନୁ?
ନାଇଁ, ମୁଁ ତ ବସେଇ
ତ ଗାଧେଇ ନଥିଲୁ, ଗାଧେଇ ନଥିଲୁ?
ମୁଁ ଗାଧେଇକି ନ ଗାଧେଇ ଏଟା ମୁଁ ଜାଣିଛି।
ଡ୍ୟୁଟି ଅଛି କରିବୁ ପୁରୀରେ। ଆମେ ସତ 30-40 ହଜାର ଟଙ୍କା ଦରମା, ଖାଲି ସମୁଦ୍ର କୂଳରୁ ୱାଇଫରରେ ପାଣି ଠେଲିବୁ ଭିତରୁ।
ଏଟା ପାଣି ଗୁରା କେମିତି ଠେଲିବି କିରେ?
ୱାଇଫର ତ ମାରିବୁ ନା।
ୱାଇପର ସେ ପଳେଇଦବ ଏକାଥରେ ଯାଉଥିଲେ।
ସି ବିଚ୍ ଦେଖିନେ ପଡିଲା, ପୁରୀ ଯାଉଛୁ।
ସି ବିଚ୍ ସତରେ ଦେଖିନୁ? ଆଁ, ଏଇ ବାଟରେ ଦେଇକି ଆଇଲେ ରେ ଆମେ।
18 ନଳା ଏଇଟା କହୁଛ, କହୁନୁ ବା।
ସି ଏବେ ଭାଇର ମୋର ବାଟରେ ଅଧା ବାଟରେ ରହିକି ଚାହା ଟିକେ ପିଉଛୁ। ନିଦ ଲାଗିଲା ବହୁତ। ମୁଁ ଚଲାଉଥିଲି, ନିଦ ଲାଗୁଥିଲା, ସେ ବି ବସିକି ନିଦ ଯାଉ ଲାଗୁଥିଲା। ଚା ଟିକେ ପିଇ ନିଦ ଛଡ଼େ। ଆଉ ସେ ଭାଇ ପଛରେ ଆସୁଛନ୍ତି ଆଉ ଭାଇର ମିନାନୀର। ମିନାନୀ ଆସିଲା, ପୁଣି ଖାଇଲା ଶୁଖା ରୁଟି। ସେ ଖାଇ ଖାଇ ଶୁଖିଗଲାଣି ପୁରା। ଭାଇ ଚାହାକୁ ରୁଟି ଖାଉଛି ଆଉ।
ଆଉ ବାଟରେ ଗଲା ଜଳିଆ କରି।
କାଳେ ଆଉଥରେ ଚାହା ପିଇଲା, ପେଟ ନା କଣ?
କାଳିଆ, ଶୁଣୁ, ଗୋଟେ ଦିନ କଣ ଗୋଟେ କଣ କହିବୁ?
ପୁଡ଼ିଆ ନା ପୁଡ଼ିଆ?
କହୁଛି ଶୁଣୁ।
ନା, ତା କଥା ଶୁଣନି, ଶୁଣନି।
ନାଇଁ ବେ, ଚାରି ଜଣ ଯାକ ଯିବା।
କୋଉଠି ଯା?
ପଣା ସଂକ୍ରାନ୍ତି।
କୋଉଠି ଯା?
କଣ୍ଟାଣିଆ ଯିବା।
ହଁ।
ମଟନ ଭୋଜି କରିବା, ଆମେ ଚାରି ଜଣ ବସିବା, ମଟନ ଆଣିବା।
ଆଉ କୋଉଠି ଜାଗା ମିଳିଲାନି ତୋତେ?
ନାଇଁ, ମତେ ଏଇ ଜାଗାଟା ପଇସା ଖର୍ଚ୍ଚ କରିଦେଲେ କଣ ସେ ତ କାଳିଆ ହେଇଠି ରହୁଛି ପାଖରେ।
ଏତେ ବାଟ ଯିବୁ, ପଇସା ଖର୍ଚ୍ଚ କରି ପୁଣି ଏଇଠି ପଇସା ତୁ ଦବୁ ସବୁ ପଇସା? କାଳିଆ ରହିଲା।
କାଳିଆ ଆଉ କଣ ଆସିବ ଭୁବନେଶ୍ୱର?
ହଁ, ଆସିବ ସେ।
ପଣା ପରେ ମଟନ ନବା କିଲେ। ଏ କାଳିଆ।
ଆସିବିନି କଣ? କେତେ ସମୟ କି ସାର୍ ବସିକି 5 ମିନିଟରେ ଆସିକି ପହଞ୍ଚିବେ ଏଠି।
ହେଇଲୋ।
ତାହେଲେ ଆସିବୁ।
ଆଉ
ଭୁବନେଶ୍ୱର ମଜା ନାହିଁ।
କୋଉ ସର୍?
ଭୁବନେଶ୍ୱର କଥା।
ଦିଅ ଭାଇ।
କୋଉ ସାର୍? କୋଉ ସାର୍?
ମଣ୍ଡପ ଗୋଟେ ଦିଅ।
ମିନାନୀ, କୋଉ ସର୍?
ଭୁବନେଶ୍ୱର।
ଆଁ?
ଭୁବନେଶ୍ୱର।
ଭୁବନ।
ଭୁବନେଶ୍ୱର।
ହଁ, ଏବେ ଠିକ କହିଲା, ଭୁବନେଶ୍ୱର କହୁଛି, ଭୁବନେଶ୍ୱର। ଏବେ ଆମେ ଆସି ଘରେ ପହଞ୍ଚି ଗଲୁ ଆଉ ଏବେ ଯାଉଛୁ ମିନାନୀ ଘରଟି। ସେ କିଛି ସକାଳୁ ଏବେ ଯାଏଁ ଖାଇନି।
ଆଉ ସେ ଖାଇଦେଲା ପରେ ଯିବୁ ପୁଣି ମୁନାଇ ଦୋକାନ ଟିକେ। ଆଉ ମୁନାଇ ଦୋକାନ ଟିକେ ଯିବୁ ଆଉ।
ହଁ, ଚାରି ଜଣ।
ये लोग देखो, ये लोग आ गए हमारे पास।
ମୋର ନା କାଳିଆ।
ହଁ।
ଆମେ ଗୋରା ଦେଖାଯାଉଛୁ କେତେ ତ। ମିନା ଭାଇ ଘର ଟିକେ ଏବେ ଆମେ ଯିବା ନା, ଆମେ ଏବେ ଯିବା କୋଉଠି? ମିନା ଭାଇ ଘର ଟିକେ। ମିନା ଭାଇ ଟିକେ ଖାଇବେ କ'ଣ?
କଳା ପୁରୀ ପାଣି ଗାଧୋଇ ବେଶୀ।
ନା ବେ, ଏଇଟା
ମିନା ତୋର ଦାଢି ଅଛି ଏଠି, କଳା ହଉଛି।
ତ ଚାଲନ୍ତୁ ଯିବା ତାଙ୍କ ଘର ଟିକେ, ସେ ଖାଇଦବ ଟିକେ କ'ଣ। ଆଉ ଅଗସ୍ତ୍ୟ ଭାଇ ଯିବେ ଖାଇବେ।
ଅଗସ୍ତ୍ୟ ଖାଇବ ନା କିଏ? ଅଗସ୍ତ୍ୟ ତାର ହତ୍ୟାଟା ହଜେଇ ଦେଇଛି।
ମିନା ଭାଇ।
ଅଗସ୍ତ୍ୟ ହତ୍ୟା ଦେଇଦେବ।
ଅଗସ୍ତ୍ୟ ଶୁଖିଗଲାଣି, ସକାଳୁ କିଛି ଖାଇନି।
ଭୋକ ଲାଗିଲାଣି ବେ, ଯାହା ବି ହେଲେ ଏଇନା ଯୋଡ଼ିଏ ଖାଇବା।
ଆମେ ମିନାଠୁ ଆସିକି ଡାଇରେକ୍ଟ ଭାଇ ଦୋକାନ ଆସିକି ପହଞ୍ଚି।
ମିନା ଭାଇ।
मुन्ना भाई ओनर आ गया हमारा। मुन्ना ଭାଇ ଦୋକାନକୁ ଆସିଛି ଭାଇ। भाई का प्यार।
बंधन तो प्यार का बंधन।
My God.
Video କରୁଛି, ଖାଲି ଭିଡ଼ିଓ।
ନିଆଁ ଲାଗିଲା, ନିଆଁ ଲାଗିଲା। କାଳିଆ ଭାଇ ଖାଇବା, ଆଉ ସବୁ ସାଧା ପାଟି। କାଳିଆ ଏକା ଖାଇବ। କ'ଣ ଖାଇବୁ?
ନା।
ବେଳା ଖରାପ।
କ'ଣ ଖାଇବୁ?
ବେଳା ଖରାପ କାଇଁ ମ?
ଠିକ। ଭାଇଜାନ ଏବେ ବାଢୁଛନ୍ତି। ଏ ବୋପା। ଖାଇଯା। କେମିତି ଲାଗୁଛି? ହଁ, ଆଉ ଭାଇ କିଛି କହୁନ, ଭାଇ ତ ଛାଣିଛନ୍ତି। ଆଁ? ଏଇଠି ତ ଆଉ ଦିଅନି, କେତେ ଖାଇ ଆଣି ଦଉଛୁ ନା। ଚିକେନ ପକୋଡ଼ା ଶୁଣ, ଚିକେନ ଷ୍ଟିକ୍ ପୁଣି ଗାଁରୁ ଆସିଛି ଖାଇବ ବୋଲି ଆଉ ନା। ଆଁ ୟୋ ବାମ, କ'ଣ କହିବାକୁ ଚାହୁଁଛ କ'ଣ? ମୁନା ଭାଇ ତମକୁ ଗୋଟେ ଏତେ ଚର୍ଚ୍ଚା ଭଲ ଦଉଛି ମୁନା ଭାଇ ଆମର, କ'ଣ କହୁଛ ଭାଇ? क्या क्या कहना चाहोगे?
अच्छा कहना चाहिए।
हैं?
अच्छा लगा। वो वाला हम बाहर देश में खाते हैं, इधर आज
କାଳିଆ କଳା ହେଇଗଲା କଣ?
ଭାଇ के ଦୋକାନ में ଖା। ଘରକୁ ଆସିଲା ପରେ ସରପ୍ରାଇଜ ମିଳିଲା ଗୁଡି ଦିଦି। ସରପ୍ରାଇଜ ମିଳିଲା ଗୁଡି ଦିଦିକୁ।
ଜାଣିଲ ଭାଇ?
ଦେଇ ପିନ୍ଧିଲ। ଏ ମା, ଏ ମା, ଇସୁ ତାଳି ବାଜିଲ। ଏ ପାଟି କର ଟିକେ ହଉଛି ତ। ଏ ରେଡି ଦେଖିଲ?
ତମ ଚୁଡ଼ି ନବ।
ଖୁସି ତ? ଦେଖ ଦେଖ, ତାଳି ଦେଖ ଦେଖ, ମାମା ନୂଆ ସିଆଡି ମୋ ବୋଉ ଦେଲା। ବହୁତ ଖୁସି ତ? କେତେ ଖୁସି କାଳା ଭାଇ, କେତେ ଖୁସି ଅଛ? ଆ ତମକୁ ତ କିଛି ମିଳିଲା।
ହେଲା, ଏଇଟା ମୋର।
ଏଟା ଭାଙ୍ଗିକି କରିଦଉ।
ଭାଙ୍ଗିକି।
ଶୁଣ, ଜଉ ଲଗା ହେଇଛି ଏଟାରେ, ଆଉ ଯାଉ ସରପ୍ରାଇଜ ଗିଫ୍ଟ। ହେ ଫ୍ରେଣ୍ଡସ୍, ତ ଏବେ ସମୟ ହେଇଯାଇଛି ଭିଡ଼ିଓକୁ ଶେଷ କରିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ କରିଦିଅନ୍ତୁ। ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ସବୁ ଘରେ ଶୋଇପଡ଼ିଲେଣି ଆଉ ମୁଁ ଘର ଭିତରେ ଏଣ୍ଡ କରିପାରିବିନି, କାରଣ କହିପାରିବିନି ନା, ସେଥିପାଇଁ ବାହାରକୁ ପଳେଇ ଆଇଲି। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ ତ ସେୟାର କରିବେ। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଟେକ୍ କେୟାର।